ସୁମି ଅପା, ସବୁ ଥରକ ଭଳିଆ ଆଜି ବି ତୁମେ ବହୁତ ସୁନ୍ଦର ଲାଗୁଛ।
ତପସ୍ୟା, ତୁ କାହାକୁ ରାକ୍ଷୀ ବାନ୍ଧିବୁ? ତୋର କେହି ଭାଇ ଫାଇ ଅଛନ୍ତି ନା ନାହାନ୍ତି?
ନାଇଁ, ମୋର କେହି ଭାଇ ନାହାନ୍ତି, ହେଲେ ଭାଇ ଭଳିଆ ଜଣେ ସାଙ୍ଗ ଗାଁରେ ଅଛି।
ରାକ୍ଷୀ ଦିନ ସାରା ଜୀବନ ଭାଇ ଭଉଣୀର ରକ୍ଷା କରିବ ବୋଲି କଥା ଦେଇଥାଏ। ଠିକ୍ ସେମିତି ଯେମିତି ସାତ୍ୱିକ କାଲି ତପସ୍ୟାକୁ ରକ୍ଷା କରିଥିଲା ନିଆଁରୁ ବଞ୍ଚେଇକି। ଆଉ ସେଇ ଦୃଷ୍ଟିରୁ ତପସ୍ୟା ଖୁସିରେ ସାତ୍ୱିକକୁ ରାକ୍ଷୀ ବାନ୍ଧି ପାରିବ।
ବାବାରେ, ମା ସତରେ କେତେ ଦୁଷ୍ଟ, ଯାହାକୁ କହନ୍ତି ଏକ ନମ୍ବରର କୁତୁରପିଆ। ଏକଦମ ରାଇଟ୍ ଟାଇମରେ ବଲ୍ ପକେଇଛନ୍ତି। ଦେଖାଯାଉ ତାଙ୍କର ଏଇ ଗୁଗଲି ବଲ୍ରେ କିଏ କିଏ ସବୁ ଆଉଟ୍ ହଉଛନ୍ତି।
କ'ଣ ତପସ୍ୟା, ମୁଁ ଠିକ କହୁଛି ନା? ଲୋପା।
ହଁ ମା।
ତପସ୍ୟା ବୋଧେ ରାକ୍ଷୀ କିଣିନି। ତୁ ଯା, ଭିତରକୁ ଯାଇକି ଗୋଟେ ରାକ୍ଷୀ ନେଇକି ଆ। ତପସ୍ୟା ସାତ୍ୱିକକୁ ରାକ୍ଷୀ ବାନ୍ଧିଦବ। ଯା, ଜଲ୍ଦି ଯା।
ମା, ସୁନ୍ଦର କି ବାଛି ବାଛି ଆଣୁଛି।
ନାଇଁ, ଏସବୁ କିଛି ଦରକାର ନାହିଁ।
ହଉ।
ଦରକାର ନାହିଁ ମାନେ?
ନାଇଁ ମା, ଏଇଟା ଆଦୌ ସମ୍ଭବ ନୁହେଁ।
ସାତ୍ୱିକ, ତୁ କ'ଣ କହିବାକୁ ଚାହୁଁଛୁ? ଆରେ, ମୁଁ ରାକ୍ଷୀ ବାନ୍ଧିବାକୁ କହୁଛି, ବାହା ହେବା ପାଇଁ ନୁହେଁ।
ବନ୍ଦ କରନ୍ତୁ ମା, ବନ୍ଦ କରନ୍ତୁ ମା, ବନ୍ଦ କରନ୍ତୁ। ଏଇଟା ଆଦୌ ଜରୁରୀ ନୁହଁ କି ଦିଟା ମଣିଷ ଗୋଟେ ସମ୍ପର୍କରେ ବାନ୍ଧି ହେଇଯିବେ।
ଦିଅର ବାବୁ, ମା ଏମିତି କିଏ ଭୁଲ କଥା କହିଲେ କି? ମୁଁ ତ ମାନେ ସମ୍ପର୍କ ଯୋଡ଼ିଲେ ନା ଜଣେ ଜଣଙ୍କର ଆହୁରି ପାଖକୁ ଚାଲି ଆସେ। ହଁ।
ଲୋପା ଭାଉଜ।
ଓ।
ମୋର ଯାହା କହିବା କଥା ମୁଁ କହିଦେଲି ନା, ଏସବୁର ଆଦୌ ଦରକାର ନାହିଁ।
ସାତ୍ୱିକ ଏକଦମ ଠିକ କଥା କହୁଛନ୍ତି ଅପା। ସମ୍ପର୍କ ହୃଦୟରୁ ଗଢ଼ାଯାଏ, ତା ଉପରେ କୌଣସି ମୋହର ଲଗାଇବା ଦରକାର ନାହିଁ।
ଏ ରାଧିକା ନିଜକୁ ମହାନ ବନେଇବାର ଗୋଟାଏ ବି ମୌକା ହାତ ଛଡ଼ା କରୁନାହାନ୍ତି।
ଚାଲ ସୁମି ଅପା, ତମେ ରାକ୍ଷୀ ବାନ୍ଧିଲ, ବାନ୍ଧ। କ'ଣ ହେଲା ସୁମି ଅପା, ତମେ କାହାକୁ ଖୋଜୁଛ?
ବିରାଜକୁ।
ଏ ପରିବାରର ମାନ ସମ୍ମାନ ଇଜ୍ଜତ ମହତ୍ଵ ବିଷୟରେ ଟିକେ ଟିକେ ବି ଭାବି ପାରିଲୁନି? ଛି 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 ଛି। ଜମିଦାର ବାବୁ ହାଜତରେ ଅଛନ୍ତି ଆଉ ଏଇ ଝିଅ ଆମ ପରିବାରର ବିଚ୍ ବଜାରରେ ଇଜ୍ଜତକୁ ନିଲାମ କରିବାରେ ଲାଗି ପଡ଼ିଛି।
ଆରେ, ତମର ଯଦି ଖାଇବାର ଥିଲା ତାହେଲେ କୋଉ ବଡ଼ ରେଷ୍ଟୁରାଣ୍ଟକୁ ଯାଇଥାନ୍ତ, ସେଠି ଚିଲି ଚିକେନ ଖାଇଥାନ୍ତ, ତନ୍ଦୁରୀ ଚିକେନ ଖାଇଥାନ୍ତ, ନହେଲେ ବିରିୟାନୀ ଖାଇଥାନ୍ତ। ଏ ରାସ୍ତା କଡ଼ରେ ଦହିବରା ଆଳୁଦମ, ଛି ଛି ଛି। ଆମ ଘରର କିଛି ଇଜ୍ଜତ ମହତ ଅଛି ନା ନାହିଁ? ନା କ'ଣ ମୁଁ କ'ଣ କିଛି ଭୁଲ କହିଲି?
ଛି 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 ଛି, ଇଏ ଆମ ପରିବାର ଇଜ୍ଜତକୁ ମାଟିରେ ମିଶାଇବାକୁ ଲାଗି ପଡ଼ିଛି। ଛି।
ବାह, ଘରର ବୋହୂକୁ ହତ୍ୟା କରିଲେ ଘରର ମାନ ସମ୍ମାନ ମାଟିରେ ମିଶୁନି ନା? କିନ୍ତୁ ଆମ ଘରର ଝିଅ ଯଦି ଟିକେ ସମୟ ମାର୍କେଟରେ କୋଉ ପିଲା ସାଙ୍ଗରେ ସମୟ ବିତେଇ ଦେଲା, ପରିବାରର ନାକ କଟି ଯାଉଛି।
ସାତ୍ୱିକ, ତୁ ମିଛର ଆଶ୍ରୟ ନେଇ ଏ କଥାକୁ ଠିକ ବୋଲି ପ୍ରମାଣିତ କରିବା ପାଇଁ ଜମାରୁ ବି ଚେଷ୍ଟା କରନା, କହିଦଉଛି।
ନାଇଁ ମା, ଯୋଉଟା ଠିକ ସେଟା ଠିକ ବୋଲି ମତେ ପ୍ରମାଣିତ କରିବା ଆଦୌ ଦରକାର ନାହିଁ। ଯଦି ସୁମି ଅପା ଇନ୍ସପେକ୍ଟର ଅଭୟଙ୍କ ସହିତ ସମୟ ବିତଉଛନ୍ତି, ସେଥିରୁ ଜଣାପଡୁଛି ଯେ ସୁମି ଅପା ଅଭୟଙ୍କୁ ପସନ୍ଦ କରୁଛନ୍ତି। ଆଉ ଯଦି ବି ପସନ୍ଦ କରୁଛନ୍ତି, ସେଥିରେ ଭୁଲ କ'ଣ ଅଛି? ସୁମି ଅପା, ଅଭୟ ତମକୁ ପସନ୍ଦ କରୁଛନ୍ତି? କୁହ ସୁମି ଅପା, ଆରେ କୁହ, ଅଭୟ ତମକୁ ପସନ୍ଦ କରନ୍ତି ନା ନାହିଁ? ଆଉ ତମେ?
ସାତ୍ୱିକ, ତୁ ଏ କ'ଣ କରୁଛୁ?
ଯାହା ମୋର କରିବା କଥା ମୁଁ ଠିକ୍ ସେୟା କରୁଛି। ସୁମି ଅପା, ତମେ ରାକ୍ଷୀ ବାନ୍ଧ। ସୁମି ଅପା, ରାକ୍ଷୀ ବାନ୍ଧ। ସୁମି ଅପା, ମୁଁ ତୁମକୁ କଥା ଦେଇଥିଲି ନା ଯେ ତୁମର ମନପସନ୍ଦର ପିଲା ସହିତ ତୁମର ବାହାଘର କରିବି, ଆଉ ଆଜି ବି ମୁଁ ସେ କଥାରେ ଅଟଳ ଅଛି।
ଆଜିର ଏ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ମୁଁ ତମକୁ କଥା ଦଉଛି ସୁମି ଅପା, ଯେ ଅଭୟଙ୍କ ସହ ମୁଁ କଥା ହେବି, ଆଉ ମୁଁ ଦେଖିବି ଯେ ତମମାନଙ୍କର ଇଚ୍ଛା ଯେମିତି ସମ୍ପର୍କର ରୂପ ନେଉ। ଆଉ ଏଇ ରାକ୍ଷୀ ପୂର୍ଣ୍ଣିମାରେ ସୁମି ଅପା, ଏଇଟା ତମ ସାନ ଭାଇର ତମ ପାଇଁ ଉପହାର।
ତପସ୍ୟା,
ଛାଡ଼, ଛାଡ଼ ମତେ, ଛାଡ଼ ମତେ,
କଣ ହେଇଛି ତମର? ହେ ଭଗବାନ, ତପସ୍ୟା, ତମେ ଏମିତି କାହିଁକି ହଉଛ? ଦେଖ, ଘରେ ଯଦି କିଏ ଦେଖିବ ତାହେଲେ କଣ କହିବେ? ତମେ କୁହ, କଣ ହେଇଛି?
ଛାଡ଼ ମତେ,
ତପସ୍ୟା, ଓ ତମେ ଆସ ମୋ ସାଙ୍ଗରେ, ଚାଲ
ଛାଡ଼,
ଚାଲ ମୋ ସାଙ୍ଗରେ।
ଛାଡ଼ ତପସ୍ୟା, ଛାଡ଼ ରାଧିକା, ଛାଡ଼ ମତେ, ଛାଡ଼ ରାଧିକା, ଛାଡ଼ କହୁଛି,
ଚାଲ ଏଠି।
ଛାଡ଼ ମତେ। ମୋ ରାସ୍ତା।
ତପସ୍ୟା, କଣ ଚାହୁଁଛ ତମେ ପ୍ରକୃତରେ? ତମେ ଏମିତି ପାଗଳଙ୍କ ପରି କାହିଁକି ହଉଛ? କୁହ ମତେ, କଣ ହେଇଛି?
କଣ ହେଇଛି? ଏସବୁ କେବଳ ତମରି ପାଇଁ ହେଇଛି।
ମୋ ପାଇଁ?
ହଁ ହଁ, ତମ ପାଇଁ। ତମେ ମତେ ରାଜ ରାଜେନ୍ଦ୍ରକୁ ମାରିବାକୁ ଦେଲନି, ମତେ ଅଟକେଇଲ ଏଇଆ କହିକି ଯେ ତାକୁ ଆଇନ ଦଣ୍ଡ ଦବ। ହେଲେ ସେ ରାଜ ରାଜେନ୍ଦ୍ର ଏତେ ଛୋଟ ଲୋକ, ଶେଷରେ ସେ ଆଇନକୁ ବି କିଣିନେଲା।
ଇଏ ତମେ କଣ କହୁଛ ତପସ୍ୟା? ତମେ ଏ କଥା କେମିତି ଜାଣିଲ?
ବିରାଜ ଭାଇ ମାଙ୍କୁ କହୁଥିବାର ଶୁଣିଲି ଯେ କାଲି କୋର୍ଟରେ ରାଜ ରାଜେନ୍ଦ୍ର ସପକ୍ଷରେ ରାୟ ଯିବ, ଆଉ ସେ ରାଜ ରାଜେନ୍ଦ୍ର ଏ କେସ୍ରୁ ସଫା ସଫା ମୁକୁଳିଯିବ, ସେ ଆଇନର ପଞ୍ଜରୁ ମୁକୁଳିଯିବ। ହେଲେ ମୁଁ ତାକୁ ଛାଡ଼ିବିନି। ମୁଁ ନିଜେ ଏବେ ତାକୁ ଦଣ୍ଡ ଦେବି, ମୃତ୍ୟୁ ଦଣ୍ଡ ଦେବି ତାକୁ। ଆଉ ତା ସାଙ୍ଗକୁ ତାକୁ ସାହାଯ୍ୟ କରୁଥିବା ସେ ବିରାଜକୁ ବି ମୁଁ ଉଚିତ ଶିକ୍ଷା ଦେବି। କାହାରିକୁ ବି ଛାଡ଼ିବିନି, କାହାରିକୁ ବି ନୁହଁ। ମୁଁ ଏବେ ଏଇ ମୁହୂର୍ତ୍ତରେ ସେ ଦି ଜଣଙ୍କୁ ଶେଷ କରିଦେବି।
ତପସ୍ୟା, ତପସ୍ୟା ରୁହ, ରୁହ ତପସ୍ୟା, ରୁହ।
ଛାଡ଼, ଛାଡ଼ ମତେ।
ତପସ୍ୟା, ତମେ ଏମିତି ପାଗଳଙ୍କ ଭଳି ହୁଅନି। ତମେ ଏମିତି କାହାରି ଜୀବନ ନେଇପାରିବନି। ମୁଁ ତମକୁ ସେମିତି କରିବାକୁ କେବେ ବି ଦେବିନି।
ଆଚ୍ଛା, ତମେ ମତେ ଅଟକେଇବ? ମତେ ଅଟକେଇବା ପାଇଁ ତମେ କିଏ? ମତେ ଏ ଶରୀର ପାଇବାରେ ତମେ ଟିକେ କଣ ସାହାଯ୍ୟ କରିଦେଲେ ଯେ ତମେ ଭାବୁଛ ମୁଁ ତମ ହାତର କାଠ କଣ୍ଡେଇ ହେଇଗଲି, ଆଉ ତମେ ଯେମିତି ନଚିବ ମୁଁ ସେମିତି ନାଚିବି? ଯେତେବେଳେ ତମର ଇଚ୍ଛା ହେଲା ତମେ ମୋତେ ସତୀଙ୍କ ପାଖକୁ ନେଇ ଆସିଲ, ଆଉ ଏବେ ତମେ ପୁଣି ଚାହୁଁଛ ଯେ ମୁଁ ସତୀଙ୍କ ଠାରୁ ଦୂରେଇ ଯାଏ। ଏସବୁ କଣ ମତେ କଷ୍ଟ ଦଉନଥିବ? ମୋର କଣ ହୃଦୟ ନାହିଁ? ମୋର କଣ ଆବେଗ ନାହିଁ? ହେଲେ ରାଧିକା, ତମେ ବି ମୋର ଗୋଟେ କଥା ଶୁଣି ରଖ, ମୁଁ ସେଇଆ କରିବି ଯୋଉଟା ମୋର କରିବା ଉଚିତ। ଆଉ ଏଥର ତମେ ବି ମତେ ଅଟକେଇ ପାରିବନି। ଆଉ ବର୍ତ୍ତମାନ ପାଇଁ ମୋର ଏଠୁ ଯିବାର ଅଛି।
ତପସ୍ୟା, ତପସ୍ୟା ରୁହ, ରହିଯାଅ।
ଛାଡ଼ ମତେ, ଛାଡ଼ ମତେ ରାଧିକା, ଛାଡ଼,
ତପସ୍ୟା ରୁହ, ତପସ୍ୟା ରୁହ।
ବହୁତ ହେଇଗଲା, ଏବେ ତମେ ବନ୍ଦ କର ତମର ଏଇ ଯୁକ୍ତି ତର୍କ। ଆରେ, କଣ ଭାବୁଛ ତମେ? ତମ ପାଖରେ ଖାସ ଟିକେ କିଛି ଶକ୍ତି ଅଛି ବୋଲି ତମେ ଯାହାକୁ ନାହିଁ ତାକୁ ମାରିଦବ, ଯାହା ନାହିଁ ତାର ହତ୍ୟା କରିଦବ? ତମେ ଯଦି ସେମିତି କରିବ, ତାହେଲେ ବାପାଙ୍କୁ ତମେ ଦୋଷୀ ବୋଲି କେମିତି କହିପାରିବ? ତମର ବାପାଙ୍କ ଭିତରେ ତ କୌଣସି ଫରକ ରହିବନି। ତପସ୍ୟା, ତମେ ବି ସେମିତି ଅପରାଧୀ ହେଇଯିବ ଯେମିତି ବାପା ହେଇଛନ୍ତି।
ଆରେ, ଇଏ ଫୁଲଦାନୀ ଗୁଡ଼ା ଏମିତି କିଏ ଭାଙ୍ଗିଛି?
ରହିଯାଅ।
ଇଏ ତପସ୍ୟାଙ୍କ ରୁମ୍ରେ ଏମିତି ପାଟି କିଏ କରୁଛି?
ତପସ୍ୟା, ତମର ଯାହା ଭାବିବା କଥା ତମେ ଭାବ, ହେଲେ ମୁଁ ଏବେ ତମକୁ ଆଦୌ ମନମାନି କରିବାକୁ ଦେଇପାରିବିନି।
ମୁଁ ବି ଦେଖିବି ତମେ ମତେ କେମିତି ଅଟକାଉଛ।
ରୁହ ତପସ୍ୟା।
ଛାଡ଼ ମତେ ରାଧିକା, ଛାଡ଼ ମତେ।
ତପସ୍ୟା, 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 ରୁହ।
ଛାଡ଼ ରାଧିକା।
ତପସ୍ୟା, ରୁହ, ତମେ ଯାଇପାରିବନି ମୁଁ କହିଲା।
ଛାଡ଼।
ତପସ୍ୟା, ରୁହ। ତପସ୍ୟା, ତପସ୍ୟା, ତମେ ଯାଇପାରିବନି। ତପସ୍ୟା,
ଛାଡ଼ ମତେ, ଛାଡ଼ ରାଧିକା।
ତପସ୍ୟା, ତପସ୍ୟା, ରୁହ, ଶୁଣ।
ଛାଡ଼ ମତେ।
ଗଡ୍, ରାଧିକା, କଣ ସବୁ ଚାଲିଛି ଏଇଠି?
ସାତ୍ୱିକ, ଏ ରାଧିକା ଚାହୁଁଛନ୍ତି ଯେ ମୁଁ ଏଇଠୁ ଏଇ ମୁହୂର୍ତ୍ତରେ ଚାଲିଯାଏ। ସେ ମତେ ଏଇଠୁ ଧକ୍କା ମାରି ବାହାର କରିବାକୁ ଚାହୁଁଛନ୍ତି।
ନା ନା ନା, ନାଇଁ ସାତ୍ୱିକ, ଏସବୁ ଏକଦମ ମିଛ। ତପସ୍ୟା ମିଛ କହୁଛନ୍ତି।
ନାଇଁ ନାଇଁ ସାତ୍ୱିକ, ମୁଁ ଆଦୌ ବି ମିଛ କଥା କହୁନି। ସେ ମତେ କେମିତି ଧକ୍କା ମାରି ବାହାର କରିବାକୁ ଚାହୁଁଛନ୍ତି, ତମେ ତ ତମ ନିଜ ଆଖିରେ ଦେଖିଲ। ଏ ଚାହୁଁଛନ୍ତି ମୁଁ ତମକୁ ଛାଡ଼ିକି ଚାଲିଯାଏ, ଏ ମହଲକୁ ଛାଡ଼ି ସବୁଦିନ ପାଇଁ ଚାଲିଯାଏ। ସେ ମତେ ଧମକ ବି ଦେଇଥିଲେ ଯେ ତମ ଉପରେ କାଳେ ତାଙ୍କର ଏକୁଟିଆ ଅଧିକାର ଅଛି, ସେ କାଳେ ଏ ମହଲର ନୂଆ ବୋହୂ, ମୋର ତମ ଉପରେ କୌଣସି ଅଧିକାର ନାହିଁ।
ନାଇଁ ସାତ୍ୱିକ, ଏସବୁ ଏକଦମ ମିଛ। ତପସ୍ୟା ମନରେ ମିଛ କଥା କହୁଛନ୍ତି।
ନାଇଁ ସାତ୍ୱିକ, ମତେ ବିଶ୍ୱାସ କର, ମୁଁ ଜମା ବି ମିଛ କଥା କହୁନି।
ତମେ ଦି ଜଣ ଯାକ ଦୟା କରିକି ଚୁପ୍ ରୁହ। ବନ୍ଦ କର ଏ ତାମସା। ତମ ଦି ଜଣଙ୍କର ନୀତିଦିନିଆ କଳି ଝଗଡ଼ା ଦେଖି ଦେଖି ମୁଁ ବିରକ୍ତ ହେଇଗଲିଣି।
ଆକ୍ଚୁଆଲି ସାତ୍ୱିକ।
ହେଲା ରାଧିକା, ବହୁତ ହେଇଗଲା। ଏବେଠୁ ତମେ ନିଜର ମନମାନି ବନ୍ଦ କର। ଏଇ ମହଲରେ କିଏ ରହିବ ଆଉ ଏଇଠୁ କିଏ ବାହାରକୁ ଯିବ, ତାର ନିଷ୍ପତ୍ତି କେବଳ ମୁଁ ନେବି, ତୁମେ ନୁହଁ। ଆଉ ଆପରେ ଯଦି ତମେ ଦି ଜଣ ମୋ ପାଇଁ ଝଗଡ଼ା କଲ, ତାହେଲେ ମୁଁ ନିଜେ ଏଇ ମହଲ ଛାଡ଼ିକି ଚାଲିଯିବି।
ସେ ଏଠିକି ଆସିବାଟା ସମସ୍ତେ ତ ଦେଖିଛନ୍ତି, ହେଲେ କାହାର କିଛି ବି ମନେ ନାହିଁ। ତପସ୍ୟା ତାର ଶକ୍ତିକୁ ଏମିତି ପ୍ରୟୋଗ କଲା ଯେ ହୋସ୍କୁ ଆସିଲା ପରେ କାହାର ବି କିଛି ମନେ ନାହିଁ ଯେ ତପସ୍ୟା ଏଇଠିକି ଆସିଥିଲା।
ନାଇଁ, ତପସ୍ୟା ତ ପୋଲିସ ଷ୍ଟେସନ ବି ଯାଇନାହାନ୍ତି। ରାଧିକା, ଆମକୁ ଯେମିତି ହେଲେ ତପସ୍ୟାଙ୍କୁ ଖୋଜିବାକୁ ପଡ଼ିବ।
ହଁ, ତମେ ଠିକ କହୁଛ, ଚାଲ।
ତପସ୍ୟା, ତୁମେ କୁଆଡ଼େ ଚାଲି ଯାଇଥିଲ? ଆରେ କୁଆଡ଼େ ଯାଇଥିଲ କହୁନ କାହିଁକି? ତପସ୍ୟା, ତୁମେ କୁଆଡ଼େ ଚାଲି ଯାଇଥିଲ? ଆରେ କୁଆଡ଼େ ଯାଇଥିଲ କହୁନ କାହିଁକି?
ତପସ୍ୟା, ଆମେ ତମକୁ ହିଁ ଖୋଜିବାକୁ ବାହାରିଥିଲୁ।
ତପସ୍ୟା, ତମେ କୋଉଠି ଥିଲ? ତମ ପାଇଁ ମୁଁ କେତେ ଚିନ୍ତାରେ ଥିଲି ତମେ ଜାଣିଛ?
ହଁ ପରା ଲୋ ତପସ୍ୟା, ମୋ ଗେହ୍ଲା ଦିଅର ବାବୁ ନା ତୋ ଚିନ୍ତାରେ ଏତେ ଥିଲେ ଯେ ନିଜ ଖାଇବା ଛାଡ଼ି ତୋତେ ଖୋଜିବା ପାଇଁ ପୁରା ମହଲଟାକୁ ପୁରା ଖେଦି ପକେଇଲେଣି। ଆରେ ଘରଟାକୁ ପୁରା ହୁଲୁସ୍ତୁଲ କରି ପକେଇଲେ, ହୁଲୁସ୍ତୁଲ। ରାଣ ସତ ତାଙ୍କୁ ଲାଗିଲା କାଳେ ତୁ ତାଙ୍କୁ ଛାଡ଼ି କୁଆଡ଼େ ଆଉ ଚାଲିଗଲୁ କି? ନାଇଁ, ମାନେ ମୋ କହିବା କଥା ହେଲା କି କାଳେ ତୁ ଆଉ ମହଲ ଛାଡ଼ି କୁଆଡ଼େ ଚାଲି ଯାଇନଥିଲୁ ତ?
ତମେ ମୋ ପାଇଁ ସତରେ ଏତେ ଚିନ୍ତା କରୁଥିଲ ସତେ?
ହଁ, ଇଏ ମୁଁ
ଖାଲି ସାତ୍ୱିକ ନୁହଁ ତପସ୍ୟା, ଆମେ ସମସ୍ତେ ତମ ପାଇଁ ବହୁତ ଚିନ୍ତାରେ ଥିଲୁ।
ମୁଁ ଏ କଥା ଜାଣି ବହୁତ ଖୁସି ହେଲି ଯେ କେହି ଜଣେ ମୋ ପାଇଁ ଏତେ ଚିନ୍ତା କରୁଛି।
ତପସ୍ୟା ଏବେ ଫେରି ଆସିଲେଣି, ସମସ୍ତେ ନିଜ ନିଜ ରୁମକୁ ଯାଅ। ତୁ ପ୍ରକୃତରେ କ'ଣ ଚାହୁଁଛୁ ସେ କଥା ମୁଁ ଜାଣିସାରିଲିଣି ତପସ୍ୟା। ହେଲେ ମୁଁ ତତେ ଜଣେଇ ଦଉଛି ଯେ ତୁ ଯାହା ଇଚ୍ଛା କରୁଛୁ ସେଇଟା ଭୁଲ। ସେଇଥିପାଇଁ କହୁଛି ନିଜେ ନିଜକୁ ଆକଟ କର, ନିଜେ ନିଜକୁ ଅଟକେଇ ଦେ, ନହେଲେ କେହି ଖୁସିରେ ରହିବେନି।
କିଏ ଖୁସିରେ ରୁହନ୍ତୁ କି ନ ରୁହନ୍ତୁ, ସେଇଟା ମୋତେ କିଛି ବି ଫରକ ପଡ଼ିବନି। ଏ ତପସ୍ୟା ଯାଇ ସେତିକି ବେଳେ ଅଟକିବ ଯେତେବେଳେ ତାକୁ ତା ଭଲ ପାଇବା ମିଳିଯିବ। ଆଉ ହଁ, ତମେ ମୋତେ କେବେ ବି ଅଟକେଇବାକୁ ଚେଷ୍ଟା କରିବନି। ଅଟକେଇବାର ଅଛି ଯଦି ଯାଅ ସେ ରାଧିକାକୁ ଅଟକେଇବ, କାହିଁକି ନା କେହି ଯଦି ମୋର ଆଉ ମୋ ଭଲ ପାଇବା ମଝିରେ ଆସିବ ତାହେଲେ ସେଇଟା ତା ପାଇଁ ଆଦୌ ବି ଭଲ ହେବନି।
ତମେ କୁଆଡ଼େ ଯାଇଥିଲ କି?
ମୁଁ ତପସ୍ୟାଙ୍କ ପାଖରେ ଥିଲି।
ତପସ୍ୟା? ତମେ ତାଙ୍କ ପାଖକୁ କାହିଁ ଯାଇଥିଲ?
ତାଙ୍କ ସାଙ୍ଗରେ ମୋର ଟିକେ କଥା ଥିଲା। ସେ ହଠାତ୍ କାହିଁ ମହଲ ଛାଡ଼ି ଚାଲି ଯାଇଥିଲେ, ସେ ବିଷୟରେ ମୋତେ ତାଙ୍କୁ ପଚାରିବାର ଥିଲା।
କାହିଁ? କାରଣଟା କ'ଣ ସେଟା ପରା ମୁଁ ତମକୁ କହିଥିଲି। ଆରେ ସେ ବାପା ଆଉ ବିରାଜ ଭାଇଙ୍କର କ୍ଷତି କରିବାକୁ ଯାଇଥିଲେ।
ଆଉ ତମେ ଯାହା କିଛି ବି କହିଥିଲ ସବୁ ମିଛ କହିଥିଲ।